ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ମଠକରଗୋଳା ଗାଁରେ ଦହିବରା ଖାଇ ଚାରିଜଣ ସ୍କୁଲ ଛାତ୍ରୀ ଅସୁସ୍ଥ ହୋଇଛନ୍ତି। ଅସୁସ୍ଥ ଛାତ୍ରୀମାନଙ୍କୁ ଗୁରୁତର ଅବସ୍ଥାରେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ, ସ୍କୁଲ ଛାତ୍ରୀମାନେ ଟ୍ୟୁସନକୁ ଗଲାବେଳେ ବିକ୍ରି ହେଉଥିବା ଦହିବରା ଖାଇ ଅସୁସ୍ଥ ଅନୁଭବ କରିବା ସହିତ ବାନ୍ତି କରିଥିଲେ।
ଟ୍ୟୁସନ୍ ଆସିଥିଲେ 2ଟା ବେଳକୁ। ଆସି ସେ 3:30 ବେଳେ ଖାଇଛନ୍ତି ଦହିବରା, ଆଦିପୁରା ଦହିବରା ଖାଇକିନା ଏଠି ସିରିୟସ୍ ହେଲା। ସାର୍ ଫୋନ୍ କଲେ, ଆମେ ଆସିଲୁ। ଆସିଲା ପରେ ମଠଗୋଳା ମେଡ଼ିକାଲରେ ପଡ଼ିଲେ। ମଠଗୋଳା ମେଡ଼ିକାଲରେ ସାଲାଇନ୍ ସନ୍ଧ୍ୟାବେଳେ, ତାପରେ ସେ କାମାକ୍ଷାକୁ କରିବା ଆଡ଼ମିସନ୍ କରିବା ପାଇଁ କହିଲେ।
ପିଲାମାନଙ୍କର ଅବସ୍ଥା?
ପିଲାମାନଙ୍କର ଅବସ୍ଥା ଏଇନେ ପୁରା ସିରିୟସ୍।
ଏଠି ଆମର ଆଣିଛୁ, ଆମର ହାଇସ୍କୁଲ ଛୁଆରା 4ଟାରୁ ଛୁଟି ହେଲା ପରେ ବାହାରେ ଦହିବରା, ଆଦିପୁରାର ଗାଁରୁ ଜଣେ ଦହିବରା ବିକୁଥିଲେ, ତାଙ୍କଠୁ ଦହିବରା ଖାଇକି ଘରକୁ ଯାଇଛନ୍ତି। ସେଇ 5ଟା ବେଳକୁ ତାର ପେଟ ଟାଣିଲା, ବାନ୍ତି ହେଲା, ମୁଣ୍ଡ ବୁଲେଇଲା, ଏମିତି ଯେମିତି ହେଲେ। ଆଉ ତାପରେ ମଠଗୋଳା ମେଡ଼ିକାଲ ନେଲେ। ମଠଗୋଳା ମେଡ଼ିକାଲରୁ ଏମିତି କିଛି ଆମେ କିଛି ଇଏ ହେଲାନି, ଇମ୍ପ୍ରୁଭ ହେଲା, ତାପରେ ସେ ରେଫର କରିଦେଲେ କାମାକ୍ଷା ମେଡ଼ିକାଲ।
ଏପରିକି ଚାରି ଜଣ ଛାତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ବିଗିଡ଼ି ଯାଇଥିଲା। ଅସୁସ୍ଥ ଛାତ୍ରୀମାନଙ୍କ ମଧ୍ୟରୁ ତିନି ଜଣ ଦଶମ ଓ ଜଣେ ନବମ ଶ୍ରେଣୀର ଛାତ୍ରୀ ଥିବା ସୂଚନା ମିଳିଛି। ତେବେ କାମାକ୍ଷାନଗର ମେଡିକାଲରେ ଚିକିତ୍ସା ପରେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଥିବା ମେଡିକାଲର ଡାକ୍ତର ପ୍ରକାଶ କରିଛନ୍ତି।
ଆମେ ଟ୍ୟୁସନରୁ ଗଲାବେଳକୁ ଦହିବରା ଖାଇକି ଯାଇଥିଲୁ। ତାପରେ ଟ୍ୟୁସନରେ ମୁଣ୍ଡ ବୁଲେଇକି ବାନ୍ତି ହେଲା ତାଙ୍କର। ଆଉ ମଠର ଯେଉଁ ଆମ ହାଇସ୍କୁଲ ଆଗରେ ଜଣେ କରୁଛନ୍ତି।
ଆମେ ତ ମଠକରଗୋଳାରୁ ଚାରି ଜଣ ଝିଅ ସେ ଟ୍ୟୁସନ ଯିବା ଅବସ୍ଥାରେ କୋଉଠି ଦହିବରା ଖାଇକି ଆସି ଅସୁସ୍ଥ ହେଇକି ଏଠି ଆମର ପହଞ୍ଚିଥିଲେ। ଏବେ ଆମେ ତାଙ୍କୁ ଚିକିତ୍ସା କରିକି ଏବେ ସେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଅଛନ୍ତି ଏବଂ ଡିସଚାର୍ଜ ବି ଆମେ ତାଙ୍କୁ କରିଦେଇଛୁ। ସେ ଆମେ କେବଳ ତାଙ୍କୁ ଟିକେ ରଖିଛୁ, ଆମର ଇଏରେ ରଖିଛୁ। ବାକି କାଲି ସକାଳୁ ଆମେ ତାଙ୍କୁ ସମ୍ପୂର୍ଣ୍ଣ ଡିସଚାର୍ଜ କରିକି ମେଡିସିନ ଦେଇକି ତାଙ୍କୁ ଇଏ କରିଦେବୁ। ବାକି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ସମ୍ପୂର୍ଣ୍ଣ ଭାବେ ଠିକ୍ ଅଛି।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।